କଂଗ୍ରେସକୁ ଗୋଟେ ପରେ ଗୋଟେ ଝଟକା ମିଳିବାକୁ ଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ମହାରାଷ୍ଟ୍ରରେ ବଡ଼ ଝଟକା ଲାଗିଛି, ମିଲନ ଦେଓରା କଂଗ୍ରେସ ଛାଡ଼ିଲେ, ଅଶୋକ ଚଭନ କଂଗ୍ରେସ ଛାଡ଼ିଲେ, ୟାର ଭିତରେ କଂଗ୍ରେସକୁ ଆଉ ଏକ ଶକ୍ତ ଝଟକା ମିଳିବାକୁ ଯାଉଛି। ଏଇଥିପାଇଁ ଆମେ କହୁଛୁ ମଧ୍ୟପ୍ରଦେଶରେ ସେ ଶକ୍ତ ଝଟକା ମିଳିବାକୁ ଯାଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି କମଲନାଥ, କଂଗ୍ରେସର ଦେଖିବା କି ଚେହେରା, ଯିଏକି ମଧ୍ୟପ୍ରଦେଶ କଥା କୁହାଯାଏ, କମଲନାଥ ଏବଂ ତାଙ୍କ ପୁଅ ନକୁଲନାଥ କଂଗ୍ରେସ ଛାଡ଼ୁଛନ୍ତି ଏବଂ ଦିଲ୍ଲୀରେ ଖୁବ୍ ଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଯାଉଛନ୍ତି, କମଲ ଧରିବାକୁ ଯାଉଛନ୍ତି କମଲନାଥ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ବିଶେଷ କରିକି ମଧ୍ୟପ୍ରଦେଶ ରାଜନୈତିକ ଯେଉଁ ଇକ୍ୱେସନ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, କମଲନାଥ ଯେତେବେଳେ ତାଙ୍କ ନେତୃତ୍ୱରେ ପୂର୍ବରୁ ନିର୍ବାଚନ ଲଢ଼ିଥିଲା ଏବଂ ସେତେବେଳେ କଂଗ୍ରେସକୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଏଇଥର ନିର୍ବାଚନରେ କଂଗ୍ରେସକୁ ଝଟକା ଲାଗିଥିଲା ମଧ୍ୟପ୍ରଦେଶରେ। ୟାରି ଭିତରେ କମଲନାଥଙ୍କୁ ସାଇଡ୍ କରାଯାଇଥିଲା ଏବଂ ତାଙ୍କ ସ୍ଥାନରେ ଜଣେ ଯୁବ ଚେହେରାଙ୍କୁ ଅଣାଯାଇଥିଲା ଏବଂ ତାଙ୍କୁ ଦେଖିବା କି ମଧ୍ୟପ୍ରଦେଶର ଯୁବ କଂଗ୍ରେସର ସଭାପତି ମଧ୍ୟ କରାଯାଇଥିଲା। ୟାରି ଭିତରେ କମଲନାଥଙ୍କୁ ଯେତେବେଳେ ଆଶାୟୀ ଥିଲେ ରାଜ୍ୟସଭା ଯିବାକୁ, ତାପରେ ବି କଂଗ୍ରେସ ତାଙ୍କୁ ସୁଯୋଗ ଦେଇନଥିଲା, ଯାହାକୁ ନେଇକି ଖପା ଥିଲେ କମଲନାଥ। ତା ସହିତ ଏହା ମଧ୍ୟ ଶୁଣିବାକୁ ମିଳୁଛି, ତାଙ୍କ ପୁଅଙ୍କର ନକୁଲନାଥଙ୍କ ରାଜନୈତିକ କ୍ୟାରିୟରକୁ ନେଇକି ମଧ୍ୟ ବର୍ତ୍ତମାନ ଦେଖିବା କି ଚିନ୍ତାରେ ଅଛନ୍ତି କମଲନାଥ। ହୁଏତ ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଆସନରୁ ଅନେକ କସରତ ପରେ ଗତ ନିର୍ବାଚନରେ ଦେଖିବା କି ମଧ୍ୟପ୍ରଦେଶରେ ଲୋକସଭା ଆସନ ମାତ୍ର ଗୋଟିଏ ଜିତିଥିଲା ଏବଂ ତାଙ୍କ ପୁଅ ନକୁଲନାଥ ସେଠି ସାଂସଦ ଅଛନ୍ତି। ୟାରି ଭିତରେ 3 ବର୍ଷ ହେଲାଣି ଆମେ ଦେଖୁଛୁ, ସେଠି ଭାରତୀୟ ଜନତା ପାର୍ଟି ପୁରା ଗ୍ରାଉଣ୍ଡ ୱାର୍କ କରୁଛି, ତମାମ ପରିଶ୍ରମ କରୁଛି, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ୟାରି ଭିତରେ ସମସ୍ତଙ୍କ ନଜର ରହିଛି କି କମଲନାଥ ଯେତେବେଳେ ପଦ୍ମ ପୋଖରୀରେ ବୁଡ଼ ପକାଇ ପାରନ୍ତି, ସାମିଲ ହୋଇପାରନ୍ତି ତାଙ୍କ ପୁଅ ନକୁଲନାଥ। ଏବଂ ଆପଣ ଶୁଣିଥିବେ, ମଧ୍ୟପ୍ରଦେଶର ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ କହିଥିଲେ କମଲନାଥ ଯଦି ଚାହିଁବେ ସେ ମଧ୍ୟ ତାଙ୍କ ପାଇଁ ଦ୍ୱାର ମଧ୍ୟ ଖୋଲା ଅଛି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବେ। ତାଙ୍କ ଶୁକ୍ରବାର ଏଭଳି ବୟାନ ପରେ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା କମଲନାଥ ମିଶି ପାରନ୍ତି କି। ଏକ୍ସ ହ୍ୟାଣ୍ଡେଲ ନିଜର କଂଗ୍ରେସର ନାମ ଏବଂ ଦେଖିବା କି ତା ମଧ୍ୟ ହଟାଇ ଦେଇଥିଲେ କମଲନାଥ ଏବଂ ତାଙ୍କ ପୁଅ ନକୁଲନାଥ ଏବଂ ତାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ୟାର ଭିତରେ ମଧ୍ୟପ୍ରଦେଶରେ ଗୋଟେ ପରେ ଗୋଟେ ଝଟକା ଲାଗିବାକୁ ଯାଉଛି। ପୂର୍ବରୁ ଆପଣ ଜାଣିଥିଲେ, ଯେତେବେଳେ ଦେଖିବା କି କଂଗ୍ରେସକୁ ଯେତେବେଳେ ପୂର୍ବରୁ ମଧ୍ୟ ଝଟକା ଲାଗିଥିଲା, ତାପରେ ପୁଣି ଆଉ ଏକ ଝଟକା ଲାଗିବାକୁ ଯାଉଛି। ତ ପ୍ରଶ୍ନ ଉଠୁଛି କି କାହିଁକି ନିର୍ବାଚନ ପୂର୍ବରୁ ଯେତେବେଳେ କଂଗ୍ରେସ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସୁଛନ୍ତି, ୟାରି ଭିତରେ କଂଗ୍ରେସ କାହିଁକି ଦଳ ନେତାମାନେ ଦଳ ଛାଡ଼ୁଛନ୍ତି? ପୂର୍ବରୁ ଆମେ ଦେଖିଥିଲୁ ହିମନ୍ତ ବିଶ୍ୱ ଶର୍ମା, କପିଲ ସିବଲ ଏବଂ ତମାମ ନେତାମାନେ ପୂର୍ବରୁ ଦଳ ଛାଡ଼ିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ତ ଏମାନେ ଯେତେବେଳେ ଦଳ ଛାଡ଼ିଛନ୍ତି ଏବଂ ଜଣକ ପରେ ଜଣେ ନେତା, ମିଲନ ଦେଓରା ଏବେ ଛାଡ଼ିଲେ ଗତ ସପ୍ତାହରେ, ତାପରେ ଆପଣ ଦେଖନ୍ତୁ ଅଶୋକ ଚଭନ, ସେ ମଧ୍ୟ ଦଳ ଛାଡ଼ିଲେ। ଏବେ କମଲନାଥ ଯେତେବେଳେ ଛାଡ଼ିବାକୁ ନେଇକି ଚର୍ଚ୍ଚା ହେଉଛି, ପ୍ରଶ୍ନ ଉଠୁଛି କଂଗ୍ରେସର ନେତାମାନେ ଯେଉଁମାନେ ଗାନ୍ଧୀ ନେହେରୁଙ୍କ ସମୟର, ଯେଉଁମାନେ ଦେଖିବା କି ଇନ୍ଦିରାଙ୍କ ସହିତ ଯେ ମିଶି ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଉଥିଲେ, ଯିଏକି କଂଗ୍ରେସ ସହିତ ଏତେ ସଂଶ୍ଳିଷ୍ଟ, ଏବଂ ଏ ଖବର ଶୁଣିବା ପରେ ଅବିଶ୍ୱସନୀୟ ଲାଗୁଛି। ପ୍ରକୃତରେ କାହିଁକି କମଲନାଥ ଛାଡ଼ୁଛନ୍ତି, କ'ଣ ରହିଛି ଆ ପଛରେ କାରଣ? ଯେହେତୁ ନିର୍ବାଚନ ପରେ କଂଗ୍ରେସର ଯେଉଁଭଳି ଭାବରେ ପରାଜୟ ପରେ ଦଳ ତାଙ୍କୁ ଦେଖିବା କି ଜଣେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଲା ଏବଂ ରାଜ୍ୟ ସଭାପତିର ଦାୟିତ୍ୱ ଦେଲା, ଯେଉଁଥିରକୁ ନେଇକି କ୍ଷୁବ୍ଧ ଥିଲେ, ହୁଏତ ଭାବିଥିଲେ ତାଙ୍କ ପୁଅଙ୍କୁ ଦାୟିତ୍ୱ ଦିଆଯିବା କଥା ଏବଂ ଯାହା ତାପରେ ରାଜ୍ୟସଭାରେ ଯେହେତୁ ତାଙ୍କ ସେ ଯିବାକୁ ଆଶାୟୀ ଥିଲେ, କିନ୍ତୁ ଯେହେତୁ ସେ ଗଲେନି, ସେଥିପାଇଁ ମଧ୍ୟ କ୍ଷୁବ୍ଧ ରହିଛନ୍ତି କମଲନାଥ। ଏବଂ ତାଙ୍କ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେବାକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚା ଜୋର ଧରିଛି ଏବଂ ଖୁବ୍ ଶୀଘ୍ର ସେ ବିଜେପିରେ ସାମିଲ ହେଉଛନ୍ତି। ଏବଂ ୟାରି ଭିତରେ ଆଜି ଶୁଣିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବେ। ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା, ମଧ୍ୟପ୍ରଦେଶରେ ଇଏ କଂଗ୍ରେସ ପାଇଁ କହିବାକୁ ପଡ଼େ ଗୋଟେ ଶକ୍ତ ଝଟକା। ଯେହେତୁ ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, ସେତେବେଳେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଦେଖୁଥିବା କି କମଲନାଥ, ଶୁଣିବାକୁ ମିଳୁଛି କମଲନାଥଙ୍କ ସହିତ 12 ଜଣ ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି, କିଛି ପୂର୍ବତନ ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି। କିନ୍ତୁ ଯାହା ବି ହେଉ କହିପାରିବା, ଇଏ ନିର୍ବାଚନ ଠିକ୍ ପୂର୍ବରୁ ଦଳ ଛାଡ଼ିବା ଇଏ କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକା ହେଉଛି। କଂଗ୍ରେସ ଯେତେବେଳେ ସଂଗଠିତ ହେଉଛି ଗ୍ରାଉଣ୍ଡରେ ଏବଂ ନୂଆ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ୟାରି ଭିତରେ ଦଳର ଯେଉଁମାନେ ପୁରୁଖା ନେତାମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ଥିଲେ, କଂଗ୍ରେସ ସହିତ କାମ କରିଛନ୍ତି, ତ ସେମାନଙ୍କୁ ଦଳ ଛାଡ଼ିବା ଇଏ ଗୋଟେ ଅନେକ ପ୍ରଶ୍ନ ଚିହ୍ନ ମଧ୍ୟ ସାମ୍ନାକୁ ଆଣୁଛି। ପ୍ରକୃତରେ କ'ଣ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସେମାନେ ନାପସନ୍ଦ କରୁଛନ୍ତି କି, ଗ୍ରହଣ କରିପାରୁନାହାନ୍ତି କି? ଏବଂ ପୂର୍ବର ଯେଉଁ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, କିଛି ଲୋକଙ୍କର କହିବା କଥା, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ କହିବା କଥା, ହିମନ୍ତ ବିଶ୍ୱ ଶର୍ମାଙ୍କ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଆସାମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କହିବା କଥା କି ରାହୁଲ ଗାନ୍ଧୀ ସମୟ ଦିଅନ୍ତିନି ଏବଂ ତାଙ୍କୁ ନେଇକି ମଧ୍ୟ ଅନେକ କଥା ମଧ୍ୟ ଆସେ, ତାଙ୍କୁ ଦେଖିବାକୁ ସୁଯୋଗ ଦିଆଯାଏନି, ଚାନ୍ସ ଦିଆଯାଏନି, ତୋଷାମଦକାରୀଙ୍କର ସଂଖ୍ୟା ଅଧିକ, ଏମିତି ଅନେକ ପ୍ରତିକ୍ରିୟା ମଧ୍ୟ ଆସିଥିଲା। କିନ୍ତୁ ୟାର ଭିତରେ ଜଣଙ୍କ ପରେ ଜଣେ ନେତା ଯେତେବେଳେ କଂଗ୍ରେସ ଛାଡ଼ିବା, ଇଏ ଠିକ୍ ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ଶକ୍ତ ଝଟକା କହିପାରିବା। ତା ସହିତ ତାକୁ ନେଇକି ମଧ୍ୟ କମଲନାଥକୁ ନେଇକି ଚର୍ଚ୍ଚା ହେଉଛି, ହୁଏତ ତାଙ୍କ ପୁଅ ନକୁଲନାଥଙ୍କ ପାଇଁ ମଧ୍ୟ ବାପା ଗୋଟେ ସିରିୟସ୍ ଅଛନ୍ତି, ହୁଏତ ତାଙ୍କ ପୁଅର କ୍ୟାରିୟର କିଭଳି ଭାବରେ, ପଲିଟିକାଲ କ୍ୟାରିୟର କିଭଳି ରହିବ, କିଭଳି ସୁଦୃଢ଼ ରହିବ, ସେଥିପାଇଁ ହୁଏତ କମଲନାଥ ପଦ୍ମ ଧରି ପାରନ୍ତି। ତ ଯାହା ବି ହଉ, କିନ୍ତୁ ଦେଖିବାକୁ ବାକି ରହିଲା, ଚିତ୍ର ତ ସ୍ପଷ୍ଟ ହୋଇଯିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ବି ହଉ, ଇଏ କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକା ଠିକ୍ ନିର୍ବାଚନ ପୂର୍ବରୁ। ଏବଂ ଯେଉଁମାନେ କଂଗ୍ରେସ ସହିତ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି, ପଲିଟିକାଲ କ୍ୟାରିୟର କଂଗ୍ରେସକୁ, ଯେଉଁମାନେ ଗାନ୍ଧୀ ନେହେରୁ ସମୟର ଲୋକ ଏବଂ ଯେଉଁମାନେ ଇନ୍ଦିରାଙ୍କ ସହିତ ମିଶିକି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇଛନ୍ତି, ସେଇଭଳି ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି, ଇଏ ଗୋଟେ ଅବିଶ୍ୱସନୀୟ ଲାଗୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। କିନ୍ତୁ କମଲନାଥଙ୍କ ଦଳ ଛାଡ଼ିବା ଇଏ କଂଗ୍ରେସ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ, ବିଶେଷ କରିକି ମଧ୍ୟପ୍ରଦେଶ ରାଜନୀତିରେ।